ଦେଇଦେମୁ। ହାଏ, ଦେଖୁନ୍, ଏହେଦେ ମୁଇଁ ସ୍ୱପ୍ନେଶ୍ୱର ମନ୍ଦିରକେ ଯିମି। ଆଉ ଇଟା ଟାଙ୍ଗର କଲ୍ଲେରେ ଅଛି। ଆଉ ଏଟା ଆଜ୍ଞା କାଣା ଗୋଟେ ଲଗଉଛନ୍, ଦେଖବାକେ ମିଳୁଛେ। ଦେଖୁନ୍, ମୋର୍ ଗାଁ ହଉଛେ ମେଣ୍ଡା ପାଖେ ବଡ଼କଦଲିପାଲି ଆଜ୍ଞା।
ଆଜ୍ଞା।
ଆଜ୍ଞା ପଚରଉଛନ୍ କେନର୍ ବୋଲି, ପରିଚୟଟା ମାଗୁଛନ୍।
କଦଲୀପାଲି ହୋତା ବାବୁ ଆମର ଚିହ୍ନା।
ଟିକେ ଛାଡ଼ବେ କେଁ ଆଜ୍ଞା, ଭିତରକେ ଟିକେ ଯିମା।
ଆମେ ଡେକୋରେସନ
ଚପଲ।
ଆଜ୍ଞା।
ସୁଟିଂ କରବାର ଅଛି ତ।
ହଁ, ବହୁତ ସୁନ୍ଦର ଜାଗା ହେଇଛେ। ଏଇନେ ଶିବ ମହାପ୍ରଭୁ ଅଛନ୍। ଆର୍ ଦେଖୁଛନ୍, ଏଟା ହଉଛନ୍ ବୃଷଭ। ବହୁତ ସୁନ୍ଦର ଦେଖାଯାଉଛି। ମୁଇଁ ବର୍ତ୍ତମାନ ତାଙ୍କୁ ଜୁହାରଟେ କରୁଛେ। ଆଉ ମନ୍ଦିର ଭିତରକେ ଯିମା ଏହେଦେ। ଯେନ୍ ମାନେ ମାର୍ବଲ ସବୁ ଦେଇଛନ୍ ଭକ୍ତମାନେ, ସେମାନଙ୍କର ଏଇଟା ଅଛି ପଦରଜ ପଡ଼ବା ବୋଲିକିନା। ବହୁତ ସାର୍ କହୁଛନ୍ ଆଲତି ପ୍ରୋଗ୍ରାମ ଅଛି ବୋଲିକିନା। ଆଉ ବହୁତ ସୁନ୍ଦର ଭାବରେ ଫୁଲ ରଖାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭିତରର ଭିଉ ବି ବହୁତ ସୁନ୍ଦର ଦେଖବାର୍ ଲାଗି। ଏ ପ୍ରୋଗ୍ରାମ ଦେଇଥିଲେ ବୋଧେ ଦେଖବାର୍ ଲାଗି ଜାଗାଟା ନାଇଁ ମିଳିଥିତା, ଏତେ ସୁନ୍ଦର ଜାଗାଟେ ରହିଯାଇଥିତା। ଆଉ ଦେଖୁ, ଆଉ ଏହେଦେ ମୁଇଁ ଏଟା ଭଗବାନଙ୍କୁ ଜଲସେଇ କରବାର୍ ଲାଗି ପାଣି ରଖାଯାଇଛେ। ଦେଖୁନ୍, ଏତେ ସୁନ୍ଦର ଲାଗୁଛି ଜାଗାଟା, ମନଟା ଖୁସି ହେଇଯିବା। ଆର୍ ଶିବ ଭଗବାନ ଏଦେ ଅଛନ୍। ବର୍ତ୍ତମାନ ମୁଇଁ ଟିକେ ମୁଡ଼ିଆ ମାରବାର୍ ଲାଗି ଯିମି ଆଉ ଦେଖିମି। ଏଟା ଟିକେ ବାହାର ନଜାରାଟା ଦେଖୁନ୍। ଏଟା ସବୁ ଗେଟ୍ ସବୁ ଲାଗିଛେ, ଗ୍ରିଲ୍ ବି ଅଛି ଦେଖୁନ୍। ଆଉ ବହୁତ ସୁନ୍ଦର ଗୋଟେ ନଡ଼ିଆ ଗଛଟେ ଅଛି, କଦଳୀ ଗଛ ବି ଅଛି ଦେଖୁନ୍। ଆରୁ ଏଟା ସବୁ କେନାଲ ଏରିଆ ତ, ସବୁ ଜାଗା ଗୁଡ଼ା କଞ୍ଜେଷ୍ଟେଡ ଲାଗୁଛି ଯେ, କିନ୍ତୁ ଦେଖିବାକୁ ବଢ଼ିଆ ଲାଗୁଛି ମନ୍ଦିରଟା।
ଦେଖୁନ୍, ଏଟା ନୂଆ ନୂଆ କଲର୍ ସବୁ ଲାଗିଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ମନ୍ଦିରର ଯତ୍ନ ମଧ୍ୟ ବଢ଼ିଆ ନିଆଯାଇଛି। ଯିଏ ବି ଆସିଲେ
ଏଟା ଅନ୍ ହେଲା। ଦେଖୁନ୍, ଭିତରକେ ଗଲି, ଏখানে ଶିବ ବାବାଙ୍କୁ।
ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓଁ ସଦାଶିବାନାଂ ପରିଭୂଷଣାୟ, ସଦାଶିବାନାଂ ପରିଭୂଷଣାୟ। ଓଁ ନମଃ ଶିବାୟ ନମଃ ଶିବାୟ। ଆମ୍ବୋଧର ଶ୍ୟାମଳକୁନ୍ତଳାୟ ବିଭୂତିଭୂଷାଂ ଜଟାଧରାୟ ଜଗଜ୍ଜନ୍ୟ ଜଗଦ୍ଦେବ ପିତ୍ରେ ନମଃ ଶିବାୟ ନମଃ ଶିବାୟ। ଓଁ ପ୍ରଥମଂ ଚ ମହାଦେବଂ, ଦ୍ୱିତୀୟଂ ଚ ମହେଶ୍ୱରଂ, ତୃତୀୟଂ ଶଙ୍କରଂ ନାମಂ, ଚତୁର୍ଥଂ ବୃଷଭଧ୍ୱଜଂ, ପଞ୍ଚମଂ କୃତ୍ତିବାସଂ ଚ ଷଷ୍ଠ କାମାଙ୍ଗନାଶନଂ, ସପ୍ତମଂ ଦେବଦେବେଶಂ ନୀଳକଣ୍ଠମଥାଷ୍ଟମଂ, ନବମଂ ଚ ନାମಂ, ଦଶମଂ ପାର୍ବତୀ ପ୍ରିୟଂ, ରୁଦ୍ର ଏକାଦଶଂ ନାମಂ, ଦ୍ୱାଦଶଂ ଶିବମୁଚ୍ୟତେ। ଓଁ ନମଃ ଶିବାୟ ନମଃ ଶିବାୟ। ଶିବେ।
ଏ ପାଖେ ଟିକେ।
ପଟଲା ତ।
ଯେନ୍ଟାକି ଆମର ଅନ୍ଧ ମୂକ ବଧିର ଉପରେ କାମ ଚାଲିଥିଲା, ଯେନ୍ଟାକି ଅନ୍ଧ ମୂକ ବଧିରମାନଙ୍କୁ ଜିନିଷ ମିଳବା, ତାପରେ ଜିନିଷ ବେଲେ ଅନ୍ଧମାନଙ୍କୁ ଚଷମା ମିଲବା, ଯେନ୍ଟାକି ପ୍ଲାଷ୍ଟିକର ହାତ ଗୋଡ଼ ଯାର ନାଇଁ ଥିବା, ପ୍ଲାଷ୍ଟିକର ହାତ ଗୋଡ଼ ମିଲବା, ସେ ଉପରେ କାମ ଚାଲିଥିଲା। ଆର୍ ମୋର୍ ନାଁ ହଉଛେ ଦିବ୍ୟାଙ୍ଗୀ ଜେଜେ। ଆରୁ ଆପଣମାନଙ୍କୁ ଯିଏ ବି ଡିଜାବୁଲ ଲୋକ ଅଛନ୍, ଯେହେତୁ ଆପଣମାନେ ସିଆରପି ଅଛନ୍, ଟିକେ ଟିକେ ହେଲ୍ପ କରିବେ। ଏଇ ମୋର ଭଉଣୀ ଏଇଟା ତ ସେ ସିଆରପି ଯେହେତୁ ଅଛେ, ଟିକେ କର୍ମୀ ବୋଲିକି ଭାବିଲି ଆରୁ ଏଟା ଆସିଲି ତାର। ବୁଝିପାରିଲେ? ଏସଏଚଜି କରୁଛନ୍, ମାସକେ ମାସ ଜାଗା ବୁଝଉଛନ୍?
ତୁମର ଯେନ୍ ବିପିଏମ୍ ସାର୍ ବି ଅଛନ୍, ବହୁତ ବଢ଼ିଆ, ସେନର ଷ୍ଟାଫ୍ ବି ବହୁତ ଭଲ୍। ଆମେ ତାଙ୍କ ସାଙ୍ଗେ ବି ମିଶିଛୁ। ମୁଇଁ ତ ବେଶୀ ନାହିଁ, ମୁଇଁ କିନ୍ତୁ ଥରେ ଦୁଇଥର ତାଙ୍କ ସହିତ ଭେଟ ହେଇଛି। ଆଉ ଆପଣମାନେ ବହୁତ ସୁନ୍ଦର ଭାବରେ କାମ କରିପାରିବେ। କିନ୍ତୁ ମୋର ଇଚ୍ଛା ଗୋଟେ ଯେ ଆପଣମାନେ ମାଇକ୍ରୋ ଫାଇନାନ୍ସରୁ ଲୋନ୍ ନେଇ ନେବେ, ବୁଝିପାରିଲେ? ମାଇକ୍ରୋ ଫାଇନାନ୍ସରୁ ଟୋଟାଲି ନାଇଁ ନେବେ, ସେନେ ଫ୍ଲାଟ୍ ସୁଧ ଲାଗ୍ସି। ଆରୁ ଇନେ ଆମର ଏସଏଚଜି କରିକି ଯେନ୍ ଲୋନ୍ଟା ଆମେ ଆନସା, ସେଟା ତାମାନେ କମ୍ ସୁଧରେ ହେଇପାରବା, ଟାଇମରେ ଦେବେ ବେଲେ ବିନା ଇଣ୍ଟରେଷ୍ଟରେ ବି ଲୋନ୍ ପାଇପାରବେ। ଏଇଟା ହଉଛି ଓଏଲ୍ଏମ୍ର କାମ। ଲୋନ୍ ନେବେ, ଲୋନ୍ ନେଇକି ଭାଗ ବଣ୍ଟା କରିକି ନେଇ ଖାଇବେ, କିଛି କାମରେ ଲଗାବେ। ଦରକାର ଅଛି, ବିହାଘର ଲାଗି ଆପଣଙ୍କୁ ଦରକାର ଅଛି, ସେଟା ନେଇ ନେବେ, ବୁଝିଗଲା? ବୋଇଲେ ମୋର କହିବାର ମାନେ ଲୋନ୍ ନେଲେ ଯେକୌଣସି ବ୍ୟବସାୟରେ ଲଗାଉ, ଦୁଇ ପଇସା ଆସବା। ଆପଣଙ୍କର ଦରକାର ନାଇଁ ବୋଲେ ବିଲକୁଲ ନାଇଁ ବି ନୁହଁ, କିନ୍ତୁ କିଛି ଗୋଟେ ସଞ୍ଚୟ କରିବେ, ବୁଝିପାରିଲେ? ଆର୍ ବାକି ଆପଣଙ୍କର ଦିଦିମାନେ ତ ଆଇଛନ୍, ମୁଁ ତ ପ୍ରାଇଭେଟ ଲୋକ, ଆପଣଙ୍କର କିଛି ମୋ ସହିତ, କିନ୍ତୁ ଯେହେତୁ ମୁଇଁ ଏସଏଚଜି ଉପରେ ଆଗରୁ କାମ କରୁଥିଲି, ସେଥିଲାଗି ଟିକେ ବୁଝେଇଦେବି। ଆଉ ଦିଦିମାନେ ବୁଝାବେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ, ସେମାନେ ଟ୍ରେନିଂ ନେଇଛନ୍, ବୁଝେଇଦେବେ ଆରାମସେ, ବୁଝିହେଲା? ଆଉ ଆମର ଯେ ଆପଣମାନଙ୍କର ଏଇଟା ଯେ ମୁଇଁ ଯାହା ବି କଲି କେନ୍ତା ମିଟିଂ ଭିଡ଼ିଓରେ ମୁଁ ଛାଡ଼ିବି। ଆଉ ଇଟା ଟାଙ୍ଗର କଲ୍ଲେରେ ଅଛି। ଆଉ ଏଟା ଆଜ୍ଞା କାଣା ଗୋଟେ ଲଗଉଛନ୍, ଦେଖବାକେ ମିଳୁଛେ। ଦେଖୁନ୍, ମୁଇଁ ଆପଣଙ୍କୁ ଦେଖଉଛି ଟୋଟାଲ ଭିଉଟା। ମୁଇଁ ଏବେ ଚାଲି ଚାଲି ଭିତରକେ ଯିବି, ଏଠାନେ ବି ଟିକେ ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ଆଉ ଏଇଟା ଆମର ନିରଞ୍ଜନ ପୂଜାରୀ ସାର୍ଙ୍କର ଏରିଆ, ରାମପୁରଟା ପାଖେ ଅଛି। ଆଉ ଆମର ଏରିଆରେ ଯେହେତୁ ବ୍ରିଜ୍ ଫ୍ରିଜ୍ କରି କରି ଉନ୍ନତି କରିଛନ୍, ଏଇ ଜାଗାରେ କାହିଁକି ସାର୍ ନି କରିବେ? ବହୁତ ବଢ଼ିଆ ଜାଗା, ଦେଖୁନ୍। କିଛି ଦେଇଦେମୁ, କିଛି ଦେଇଦେମୁ।